सूर्या हो या गौतम भाई हो, उन सबको पता है। जैसे सूर्या, जैसे अगर हम नेगेटिव फेस में जा रहे हैं तो प्लेयर वहाँ पे खो भी सकता है। तो उस time I think I receive lot of like phone calls from Gautam भाई and Surya telling me what to work on, यार सेटा तेरा।
ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ସଞ୍ଜୁ କହିଲେ ଗମ୍ଭୀର ଓ ସୂର୍ଯ୍ୟକୁମାର। କ'ଣ କହିଲେ ସଞ୍ଜୁ ସାମସନ କୋଚ୍ ଗୌତମ ଗମ୍ଭୀର ଏବଂ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ବିଷୟରେ? ଯେତେବେଳେ ଡରବାନରେ ଭାରତୀୟ ୱିକେଟ୍ କିପର ବ୍ୟାଟର ସଞ୍ଜୁ ସାମସନ 107 ରନ୍ର ପାରି ଖେଳିଥିଲେ, 17ଟି ବାଉଣ୍ଡ୍ରି ମାରିଥିଲେ, 10ଟି ଛକା ଥିଲା, 7ଟି ଚୌକା ଥିଲା। ଆଉ ସେତିକି ବେଳେ ସଞ୍ଜୁ ସାମସନ ପୋଷ୍ଟ ମ୍ୟାଚ୍ ପ୍ରେସ୍ କନଫରେନ୍ସରେ ସାମିଲ ହୋଇଥିଲେ, ମ୍ୟାନ୍ ଅଫ୍ the match ମଧ୍ୟ ହୋଇଥିଲେ ପ୍ରଥମ ଟି20 ମ୍ୟାଚ୍ରେ। ଆଉ ସଞ୍ଜୁ ସାମସନଙ୍କ ବ୍ୟାଟିଂକୁ ନେଇ ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା ଯେ ଯେଉଁ ସଞ୍ଜୁ ସାମସନ ବର୍ଷେ ତଳେ ଖେଳିପାରୁନଥିଲେ, ଅନେକ ସୁଯୋଗ ମିଳୁଥିଲେ ମଧ୍ୟ ତାକୁ ସେ ସୁଯୋଗକୁ ହାତଛଡ଼ା କରୁଥିଲେ, ଏପରିକି ତାଙ୍କୁ ଆଉ ଟିମ୍ ଇଣ୍ଡିଆ ହୁଏତ ଟି20 ଫର୍ମାଟରେ ଟିମ୍ରେ ଖେଳେଇ ନପାରେ ବୋଲି ଚର୍ଚ୍ଚା ହେଉଥିଲା, ତାଙ୍କ କ୍ୟାରିୟର ଶେଷ ହୋଇଗଲା ବୋଲି ଚର୍ଚ୍ଚା ହେଉଥିଲା। ଆଉ କିଭଳି ଭାବରେ ସଞ୍ଜୁ ସାମସନ ପୁଣି କମବ୍ୟାକ୍ କଲେ, ଆଉ କିଏ ତାଙ୍କୁ ଏଇ ଗୁରୁମନ୍ତ୍ର ଦେଲା, କ'ଣ ଟିପ୍ସ ରହିଥିଲା ସୂର୍ଯ୍ୟକୁମାର ଯାଦବ ଆଉ ଗୌତମ ଗମ୍ଭୀରଙ୍କର, ସେ କଥାର ଖୁଲାସା କରିଛନ୍ତି ଭାରତୀୟ batter wicket keeper Sanju Samson. Post match press କନଫରେନ୍ସରେ ସଞ୍ଜୁ ସାମସନ କହିଛନ୍ତି ଯେ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ମୁଁ ଅନେକ ବର୍ଷ ହେଲା କ୍ରିକେଟ ଖେଳିଛି, ଅଣ୍ଡର 19ରୁ ଆମେ ସାଙ୍ଗ ହୋଇ କ୍ରିକେଟ ଖେଳୁଛୁ। ଆଉ ସୂର୍ଯ୍ୟକୁମାର ଯାଦବ ମଧ୍ୟ ତାଙ୍କ ଜୀବନରେ ଅନେକ ସଂଘର୍ଷ କରିଛନ୍ତି, ବହୁ ବିଳମ୍ବରେ ସେ ଟିମ୍ ଇଣ୍ଡିଆରେ ସାମିଲ ହେଲେ। ବର୍ତ୍ତମାନ ସମୟରେ ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ସମୟରେ ୱାର୍ଲଡର ବେଷ୍ଟ ଟି20 ପ୍ଲେୟାର। ଆଉ ସୂର୍ଯ୍ୟକୁମାର ଯାଦବ କିଭଳି ଭାବରେ ତାଙ୍କ ଖେଳରେ ପରିବର୍ତ୍ତନ ଆଣିଲେ, କିଭଳି ଭାବରେ ନିଜକୁ ଟ୍ରାନ୍ସଫର୍ମେସନ କଲେ, ସେ କଥା ସଞ୍ଜୁ ସାମସନ ତାଙ୍କୁ ପଚାରିଥିଲେ ଡ୍ରେସିଂ ରୁମ୍ରେ। ଆଉ ସୂର୍ଯ୍ୟକୁମାର ଯାଦବ ସଞ୍ଜୁ ସାମସନକୁ ଗୁରୁମନ୍ତ୍ର ଦେଇଥିଲେ। ଯେତେବେଳେ ଭଲ ପ୍ରଦର୍ଶନ ନ କରନ୍ତି, ସେତେବେଳେ କୋଚ୍ ଗୌତମ ଗମ୍ଭୀର ମଧ୍ୟ ତାଙ୍କୁ ଫୋନ୍ କରନ୍ତି, କଥା ହୁଅନ୍ତି ଏବଂ କିଭଳି ଭାବରେ ଗେମ୍ରେ ପରିବର୍ତ୍ତନ କରିବେ ସେ କଥା ମଧ୍ୟ କୁହନ୍ତି। କୋଚ୍ ଗୌତମ ଗମ୍ଭୀର ଏବଂ ସୂର୍ଯ୍ୟକୁମାର ଯାଦବ ତାଙ୍କୁ ଦେଇଥିବା ଟିପ୍ସ ଆଜି ଫଳପ୍ରଦ ହୋଇଛି। ଆଉ ଯାହାଫଳରେ କି ସଞ୍ଜୁ ସାମସନ ଲଗାତାର ଭାବରେ ଦୁଇ ଦୁଇଟି ଶତକ ମାରି ଟି20ରେ ନୂଆ ରେକର୍ଡ କରିଛନ୍ତି, ପ୍ରଥମ ଭାରତୀୟ ବ୍ୟାଟର ଭାବରେ ଏବଂ ପ୍ରଥମ ଭାରତୀୟ ୱିକେଟ କିପର ବ୍ୟାଟର ଭାବରେ ମଧ୍ୟ ଦ୍ୱିଶତକ ଡବଲ ଦୁଇଟି ମ୍ୟାଚ୍ରେ ମାରିବାରେ ଏକମାତ୍ର ବ୍ୟାଟର ବନିଛନ୍ତି। ଏବଂ ସଞ୍ଜୁ ସାମସନ କହିଛନ୍ତି ଯେ ଯେତେବେଳେ କୋଚ୍ ଗମ୍ଭୀର ଏବଂ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ସହିତ କଥାବାର୍ତ୍ତା ହେଉଥିଲି, ସେତେବେଳେ ମୋତେ ସୂର୍ଯ୍ୟକୁମାର ଯାଦବ କହିଥିଲେ ଯେ କେରଳର ଯେତିକି ସ୍ପିନର ଅଛନ୍ତି, ଭଲ ଭଲ ସ୍ପିନର, ସେମାନଙ୍କୁ ତମେ ନିଜ ହୋମ୍ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କର ଏବଂ ଯାହା ତମକୁ ଆଗାମୀ ଦିନରେ ଫାଇଦା ଦେବ। ଏବଂ ଗମ୍ଭୀର ମଧ୍ୟ କେମିତି ତାଙ୍କୁ କହିଥିଲେ ଯେ ଅଧିକ ସମୟ କିଭଳି ଭାବରେ ପିଚ୍ରେ ରହିବ ଏବଂ ବଲ୍କୁ ନିରିଖି ଖେଳିବ ଏବଂ ଯାହାଫଳରେ କି ବ୍ୟାକଫୁଟ୍ ଫ୍ରଣ୍ଟ ଫୁଟ୍ରେ ମଧ୍ୟ ଅନେକ ପ୍ରୋବ୍ଲେମ୍ ଥିଲା ସଞ୍ଜୁ ସାମସନକୁ, ସେ ଦିଗରେ ମଧ୍ୟ ସେ କାମ କରିଛନ୍ତି, ଯାହାଫଳରେ କି ଆଜି ସଞ୍ଜୁ ସାମସନ ଦମଦାର ଏବଂ ଧୂଆଁଧାର ବ୍ୟାଟର ବନିଛନ୍ତି ଏବଂ ଲଗାତାର ଭାବରେ ଟି20ରେ ଭଲ ପ୍ରଦର୍ଶନ କରୁଛନ୍ତି ସଞ୍ଜୁ ସାମସନ। ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି20 ମ୍ୟାଚ୍ ଅଛି। ଆଜି ମଧ୍ୟ ସଞ୍ଜୁ ସାମସନଙ୍କ ବ୍ୟାଟ୍ରୁ କମାଲ ଦେଖିବାକୁ ମିଳିପାରେ। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।